ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁ କ୍ରିସ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଆମେ ଯାଉଛୁ ନନ୍ଦନକାନନ ବୁଲିବାକୁ, ମୋ ଭଉଣୀ, ମୁଁ, ମୋ ହଜବେଣ୍ଡ ଆଣ୍ଡ ମୋ ପୁଅ। ତ ଦେଖନ୍ତୁ, ଆମେ ଏବେ ଆମ ଗାଁ ପାଖ ଷ୍ଟେସନରେ ପୁରା ପହଞ୍ଚି ଯାଇଛୁ। ୱେଟ୍ କରିଛୁ ଟ୍ରେନ୍କୁ। ପତିଦେବ ଯାଇଛନ୍ତି ଟିକେଟ୍ କରିବା ପାଇଁ। ଦେଖୁଛି, ଇଏ ହେଲା ଆକ୍ଚୁଆଲି ଆମ ଗାଁ ଷ୍ଟେସନ୍। ଏଇଟା ଯାଉଛି मेरी बहन जी। ଆଉ ତ ଯେହେତୁ ମୋ ହଜବେଣ୍ଡଙ୍କର କିଛି ଦିନ ଛୁଟି ଥିଲା, ଭାବିଲୁ କି ଗାଁରେ ଟିକେ ବୁଲାବୁଲି କରିକି ପଳେଇ ଆସିବୁ। ସେଥିପାଇଁ ଆମେ ଫାଷ୍ଟ ନନ୍ଦନକାନନଟା ରଖିଲୁ କେବଳ ମୋ ପୁଅ ପାଇଁ। ମୋ ପୁଅ ଟିକେ ବୁଲିବ, ଦେଖିବ ପଶୁପକ୍ଷୀମାନଙ୍କୁ। ଆଉ ମୁଁ ବି ବହୁତ ଛୋଟବେଳେ ଯାଇଥିଲି, ମୋର ବି ଟିକେ ଇଣ୍ଟରେଷ୍ଟ ଥିଲା। କିନ୍ତୁ ଆମେ ଗରମ ଦିନ ବାହାରୁଛୁ, ଯେଉଁଟାକି ଶୀତ ଦିନେ ଯିବା କଥା। ଗରମ ଦିନ ଆମେ ବାହାରି ପଡ଼ୁଛୁ ବୁଲିବା ପାଇଁ। ତ ଦେଖେଇବି କେମିତି କ'ଣ ଆମେ ଯାଉଛୁ, କ'ଣ କରୁଛୁ। ତ ମାଉସୀକି ଧରେଇ ଦେଇଛି ମୋ ପୁଅକୁ। ଯେହେତୁ କ୍ୟାମେରା ଧରିବା ପାଇଁ ଏଠି କେହି ନାହାନ୍ତି, ମୁଁ ହିଁ କ୍ୟାମେରା ଧରିଛି। ମୋ ପୁଅକୁ ଧରିକି ବୁଲୁଛି ମୋ ଭଉଣୀ। ତ ଆମେ ଏବେ ପୁରା ଟ୍ରେନରେ ଅଛୁ। ତ ମାଉସୀ ପୁତ୍ର ଏବେ ଦୁଇ ଜଣ ବସି ପଡ଼ୁଛନ୍ତି ଟ୍ରେନରେ। କିନ୍ତୁ ଦେଖନ୍ତୁ, ଖାଲି ଫଟୋ ଉଠା ଉଠି ଚାଲିଛି ତାଙ୍କର, ସେଲ୍ଫି ଫୁଲ୍ ନେଉଛନ୍ତି। ତ ଆମେ ଏବେ ପଟିଆ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆମେ ଟ୍ରେନରୁ ଓହ୍ଲାଉଛୁ। ପଟିଆ ଷ୍ଟେସନରେ ଆମେ ଏବେ ପହଞ୍ଚିଗଲୁ। ମୋ ଦିଅର ପଚାରୁଛନ୍ତି ଏଟା କ'ଣ ଚାଲିଛି, ବ୍ଲଗ୍। ଆଉ ମରିଗଲି। ଚାଲ ଚାଲ, ଓହ୍ଲା ଓହ୍ଲା। ଆରେ ମୁଁ ନାଇଁ, ଆରେ ମତେ ଲାଗିଲା ଯେ ଟ୍ରେନଟା ଅଲରେଡ଼ି ରହିଗଲାଣି। କେମିତି ହୁଲିଆ ବନେଇକି ରଖିଛନ୍ତି ସବୁ ଦେଖନ୍ତୁ। ଆମେ ଏବେ ଓହ୍ଲେଇବୁ। ପହଞ୍ଚିଗଲେ, ପହଞ୍ଚିଗଲେ ପଟିଆ ଷ୍ଟେସନ। ଚାଲିଲୁ ଆମେ ଏବେ। ନା, ସେଇଟା ଖସିଗଲା ତ। ମୁଁ ଏମିତି ହିଁ କଲି। ଏଇଟା କଲି ବା। ରୁହ ରୁହ, କରୁଛି କରୁଛି। ଫଟୋ ଉଠେଇବ ବୋଲି ଠିଆ ହେଇଛି, କିନ୍ତୁ ମୁଁ ତାର ଭିଡ଼ିଓ ବନେଇ ଦେଉଛି। ହଁ, ଠିଆ ହଉନୁ, ଫଟୋ ଉଠୁଛି ବା। ହଁ, ଗୋଟେ ପୋଜରେ ଠିଆ ହଉନୁ, ଭଲସେ ଫଟୋ ଉଠେଇବା। ଦେଖନ୍ତୁ, ସେ ଜାଣିନି ମୁଁ ତାର ଫଟୋ ଉଠଉଛି, ମୁଁ ତାର ଭିଡ଼ିଓ କରୁଛି। ଆମେ ଏବେ ପଟିଆ ଷ୍ଟେସନରେ।
ଦିଅର ଯାଇ କୋଉଠି ପହଞ୍ଚିଲେ?
ଚାଲ ଚାଲ, ସେମାନେ ସବୁ ପଳେଇଲେ ମୁଁ ଛାଡ଼ିକି।
ବ୍ଲଗ୍ କର।
ଇଏ ମୋ ଦେବରଜୀ, ଇଏ ମୋ ସାନ ଭଉଣୀ, ଇଏ ମୋ ପୁତ୍ର, ଆଉ ଇଏ ମୋ ମଝିଆଣୀ ଭଉଣୀ। ଆମେ ବର୍ତ୍ତମାନ ମଝିଆଣୀ ଭଉଣୀ ଦେଖିବାକୁ ଆସିଛୁ।
ମୋ ଭାଇ।
ଆଉ ଇଏ ମୋ ପତିଦେବ। ଦେଖନ୍ତୁ କେମିତି କହୁଛନ୍ତି ବଡ଼ ଭାଇ ବୋଲି। ତ ଆମେ କେତେ ଦିନ ପରେ ଆମେ ତିନି ଭଉଣୀ ଆଜି ଭେଟା ଭେଟି ହେଇଛୁ। ନାଇଁ, ଦି ଭଉଣୀ ଭେଟି ଭେଟି ଯାଇଥିଲୁ।
କଟା
ମୋ ମଝିଆଣୀ ଭଉଣୀ ଦେଖିନଥିଲି ମୁଁ।
ଭଲ ଦେଖାଯାଉନି।
ବାହାଘର ପରଠାରୁ ଦେଖିନଥିଲି। ପୁଣି ବାଟରେ ଘାଟରେ ଦେଖାହଉଛି ଦି ଭଉଣୀ ଆମେ। ତ ବର୍ତ୍ତମାନ ଆମେ ପଟିଆରେ ଆସିକି ଲସି ପିଉଛୁ, ତିନି ଭଉଣୀ, ମୋ ଦିଅର, ମୋ ହଜବେଣ୍ଡ। ଚିୟର୍ସ କର ଟିକେ।
ହେଇ, ବାଘ ମାମୁଁ କିଏ ଦେଖିବ?
ମୁଁ ବାଘ ଦେଖିବି।
ଗୋଡ଼ରେ ପୁରା ସନ୍ ଟ୍ୟାନ୍ ହେଇଗଲାଣି।
ଚାଲ।
ନାଇଁ, ଖାଇବା କଥା ପଚାରୁଥିଲି। ମୁଁ ଜାଣିନି ଭିତରେ
ଇଏ ଖାଲି ଚିମ୍ପାଞ୍ଜି ଉଠା ଖାଲି। ଆରେ ଏପଟେ।
ଉତନି ଖାଇଗଲେ, ଉତନି ଖାଇଗଲେ। ଖାଲି ବ୍ଲଗ ତ ଏମିତି କରନ୍ତି। ଏଇଠି ଟିକେ ଦେଖେଇ ଆମେ ନନ୍ଦନକାନନରେ ବର୍ତ୍ତମାନ ଏଣ୍ଟ୍ରି କଲୁ ସାଙ୍ଗମାନେ।
ମୁଁ କହିପାରିବିନି, ତୁ କହ।
ଆମେ ବର୍ତ୍ତମାନ ଟିକେଟ୍ ବି କରିବାକୁ ନାହୁଁ।
ଏଇଟା ତ ଆମ ଗାଁ ଗାଡ଼ିଆ ଭଳିଆ ହେଇଛି ଆଉ କଣ। ଆମ ଗାଁ ଗାଡ଼ିଆ ତ ୟାଠୁ ବହୁତ ବଡ଼। କ୍ରୋକୋଡାଇଲ ତ ଗାଁରେ ବନ୍ୟାରେ ଦେଖି ଦେଖି ପିଲାଦିନ ହେଇଛୁ, ଆଉ କଣ ଦେଖିବୁ? ତୁ ଚାଲୁନୁ, ନଦୀରେ ଥରେ ଗାଧା, କ୍ରୋକୋଡାଇଲ ତ ଗୋଡ଼କୁ ନ ଭିଡ଼ିକି ନଉଛି।
Come on, come on, come on, come on, come on. ସାଙ୍ଗମାନେ, ଆମେ ପୁରା ଗରମ ଦିନରେ ଆସିଛୁ ଜୀବଜନ୍ତୁକୁ ଦେଖିବା ପାଇଁ। ଆମେ ନିଜେ ଗରମରେ ସଢ଼ି। ତ ସାଙ୍ଗମାନେ, ଆମେ ଏବେ ନନ୍ଦନକାନନ ଟିକେଟ୍ କାଉଣ୍ଟରରେ ଏଣ୍ଟ୍ରି କଲୁ। ତ ଦେଖନ୍ତୁ, ଏଇଟା ହେଲା ଟିକେଟ୍ କାଉଣ୍ଟର। କୁଆଡ଼େ ଗଲେ ସେମାନେ? ଏଇଠି, ଏଠି ବା ଏଠି ଅଛନ୍ତି। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ହେଲା ଟିକେଟ୍ କାଉଣ୍ଟର। ମୋ ପୁଅ ଏଠି ଧରିକି ବୁଲୁଛନ୍ତି ତା ଡାଡ୍। ଆଉ ବବଲୁ କୁଆଡ଼େ ଗଲେ? ତ ଆମେ ଏବେ କିଛି ଖାଇବା ନେଉଛୁ କିଣିକି, ବାହାରୁ ଭିତରକୁ ଯିବୁ, କାହିଁକିନା ବହୁତ ସମୟ ରହିବ ନା, ଭୋକ ଲାଗିବ। ତ ଭିତରକୁ ରନ୍ଧା ଖାଦ୍ୟ ଯେହେତୁ ଯାଇପାରିବନି, ସେଥିପାଇଁ ଆମେ ଶୁଖିଲା ଆଇଟମ୍ କିଛି ନେଇକି ଯାଉଛୁ ଭିତରକୁ। ଚାଲ ଯିବା, ଚାଲ ଯିବା। ବବଲୁ ଡାକିଲେଣି, ଚାଲ ଯିବା। ଆଉ କ'ଣ ନବା ଯେ? କ'ଣ ଖାଇବା କ'ଣ ଭୋକ ଲାଗିବ ବା, ଆହୁରି କ'ଣ ନବା ନା।
ଆସ ଆସ, ମୋବାଇଲ ରଖ।
ତ ଏଇଟା ହେଲା ଭିତରକୁ ଯିବାକୁ।
ଷ୍ଟିକର ମାରି।
ଏଠି ସବୁ ଏତେ ଚେକିଂ ହେଉଛି ବ୍ୟାଗ୍, ଭିତରକୁ କେତେଟା ଜିନିଷ ନେଇପାରିବନି, ସେ ତାଙ୍କ ବ୍ୟାଗ୍ରେ କିଛିଟା ଭରି କରିକି ଦେଉଛନ୍ତି। ଏଠି ସବୁ କ'ଣ ଓଲଟା ମୋଲଟା ଦେଖାଯାଉଛି, ଫ୍ରଣ୍ଟ କ୍ୟାମେରାରେ କଲେ ସବୁ ଓଲଟା ଦେଖାଯାଉଛି। ଭିତରକୁ ଚାଲିଲୁ। ଭଗବାନ, ବହୁତ ଖରା ହେଉଛି ଆକ୍ଚୁଆଲି।
ବ୍ୟାଗଟା ଆମର ରଖନ୍ତୁ ସେଇଠି।
ହଁ,
ବ୍ୟାଗ ପତ୍ର ରଖିନାହାନ୍ତି।
ନାଇଁ, ବ୍ୟାଗ୍ ତ ଆଉ କିଛି ଚେକିଂ କରୁନାହାନ୍ତି। ଚେକିଂ ବ୍ୟାଗ୍ କେତେଟା କଲେ ପୁରା। ଭିତରକୁ ଯାଉଛୁ ଆମେ ଏବେ। ଗୋଟେ ଥର ତ କ'ଣ ଚେକିଂ ହେଲା, ପୁଣି କ'ଣ କହୁଛନ୍ତି ତା ଭିତରେ ଆଉ ଗୋଟେ ଥର ବି ଚେକିଂ ହେବ। ଦେଖିବା କ'ଣ କ'ଣ ହେଉଛି।
ଘଣ୍ଟା ବଜେ ନା ଘଣ୍ଟା।
କ'ଣ ଶାଗୁଣା, ଶାଗୁଣା କହୁଛି, ଧଳା ଶାଗୁଣା, ଶାଗୁଣା ନା, ଏଠି ଶାଗୁଣା ଅଛି।
ହାତ ନେଇ।
ସେ ପୁରା ପୋଜରେ ଅଛି। ୱାଓ, ଏଠି ଗୋଟେ, ମୁଁ ସାନ ଯୋଉ ନୁହଁ କି, କେତେ ଦିନ ପରେ ଦେଖିଲି ତିନିଟା। ଏଠି ତ ଗୋଟେ ପୁରା ପୋଜ୍ ସହିତ ଅଛି, ଯେମିତି ଫଟୋ ଉଠା ହବ ତାର। ଦେଖାଯାଉନି ଆକ୍ଚୁଆଲି ଏଠି। ଶାଗୁଣା ବସିଛି ଡେଣା ମେଲେଇ। ହା ହା ହା। ଏଠି କ'ଣ ଅଛି? ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଏଠି କ'ଣ? ଏଠି ଲେଖା ହେଇଛି ଶଙ୍ଖଚିଲ।
ଚିଲ ଚିଲ ଶଙ୍ଖ ଚିଲ।
ଶଙ୍ଖଚିଲ ଏଠି ଅଛି, ଏଠି ଶଙ୍ଖଚିଲ।
ବୋତଲ ଧରିଛୁ, ମୁଁ ଫୋପାଡ଼ି ଦେବୁ ଦେ, ରଖିଦା, ଫୋପାଡ଼ି ଦେ, ଡଷ୍ଟବିନରେ ଫୋପାଡ଼ି।
ଏଠି ମାଣ୍ଡାରିନ୍ ବତକ।
ମାଣ୍ଡାରିନ୍ ବତକ କାଇଁ, କୋଉଠି ଦେଖାଯାଉନି ତ। ଓହୋ, ଆଚ୍ଛା, ଠିକ, ମାଣ୍ଡାରିନ୍ ବତକ।
ତାକୁ ଦେଖଉନ।
ଇଏ ଗୋଟେ ଅଲଗା ଟାଇପର ବତକ। ଇଏ ହେଲା ସାରସ ପକ୍ଷୀ ଆଉ ହାଡ଼ ଗିଳା ପକ୍ଷୀ। ଇଏ ହେଲା ହାଡ଼ ଗିଳା ପକ୍ଷୀ। ହାଡ଼ ଗିଳା ପକ୍ଷୀ ମାନେ କ'ଣ? ହାଡ଼ ଗିଳି ପକେଇବେ ନା କ'ଣ? ହେଲା ସାରସ ପକ୍ଷୀ। ଆଉ କେତେ ବଡ଼ଟା ହେଇଛି ଲୋ। ଏପଟକୁ ଅନଉନି, ସେପଟକୁ ସେ ମୁହଁ ବୁଲେଇକି ଅଛି। ଦେଖା, ମୋ ପୁଅକୁ ଦେଖାଅ।
ଏ ସରସ ପକ୍ଷୀ, ସରସ ପକ୍ଷୀ।
ହୁଁ, ଦେଖିବା ମୋ ପୁଅ କେମିତି ଦେଖୁଛି। ମୋ ପୁଅ ପାଇଁ ହିଁ ଆମେ ଆସିଛୁ ଆଜି ନନ୍ଦନକାନନ। ମୋ ଧନ ଦେଖୁଛି ଲୋ, ମୋ ଧନ ଦେଖୁଛି। ସେଠି ଗୋଟେ, ଆରେ ସେଠି ଗୋଟେ ଇଏଟା ଅଛି। ଏ କେତେ ପ୍ରକାରର ପକ୍ଷୀ ସବୁ ଅଛି।
ଏଇଟା ଚାଇନାର କୁକୁଡ଼ା ସବୁ, ଚାଇନା କୁକୁଡ଼ା।
ଏ କୁକୁଡ଼ା ସବୁ
ଏଇଟା ସିଲଭର ଫିଜାଣ୍ଟ, ସିଲଭର ଫିଜାଣ୍ଟ, ନାଲି ଜଙ୍ଗଲୀ କୁକୁଡ଼ା।
କେତେ ସିଲଭର ଫିଜାଣ୍ଟ।
ଏଇଟା କଣ ଭିଏତନାମ, ବ୍ରହ୍ମଦେଶ, ଚାଇନା, କମ୍ବୋଡିଆ, ଥାଇଲାଣ୍ଡରେ ଦେଖାଯାଆନ୍ତି।
ହଁ, ତାପରେ ଆଉ ମୋ ପୁଅ ପୁରା ଏନ୍ଜୟ କରୁଛି, ମୋ ପୁଅ ପୁରା ଏନ୍ଜୟ କରୁଛି। ଏଠି ଏଗୁଡ଼ା କ'ଣ ଦେଖିଲୁ? ଏଠି କଳା ହଂସ। ଇଏ ହେଲା କଳା, ହଁ, ସ୍ୱାନ, କଳା ହଂସ,
ବ୍ଲାକ୍ ସ୍ୱାନ୍। ଟିକେ ମୁଣ୍ଡରେ ଏଇଠି କରେ, ଏଇଠି କରେ।
କଳା ହଂସ, କଳା ହଂସ।
ମୟୂରରେ ମୟୂର।
ଦେଖାଯାଉନି ଲୋ, ସେ ଯୋଉ ଖୋଲିକି ଅଛି। ହଉ ଚାଲ, ଆଗକୁ ଚାଲ, ଚାଲ, ଆସ ଆସ, ଆଗକୁ ଚାଲ।
ଏପଟେ କଣ ଅଛି? ଏପଟେ କେହି ନାହାନ୍ତି।
ଇଏ ବେବି ସାର୍କ ଟୁ।
ଏ ବାବା, ଏଇଠି ଭଲ ଦେଖାଯାଉଛି। ଦେଖିଲ,
ତା ବେକଟା ଆ ବେକଟା ବଢିଆ ସବୁ କଲର।
ତା ବେକଟା ମୋବାଇଲ ଦେଖାଯାଉଛି ନା?
मौसम बढ़िया रहेगा तब ना मूवमेंट करेगा।
ଏସବୁ ବସ୍, ଏ ବସ୍ରେ ସବୁ ବସିକି ଦେଖିପାରିବା। ଏବେ ଟିକେଟ୍ସ ଲାଗେ 80 ରୁପିଜ୍।
ସବୁ ଟ୍ରେନ୍ ଫ୍ରେନ୍ ନେଇକି ବହୁତ ଜିନିଷ ଅଛି। ତମେ ଏମିତି ଗେଟ୍ଟା ଘେରା ମାନେ 5
ଟ୍ରେନ୍। ଏମୁ ପକ୍ଷୀ।
ତୁ ବୁଲିନୁ କିଛି କଣ ପାଇଁ ବୁଲୁନୁ?
ଏଇ ଦେଖ, ଏଇ ତଳେ।
ଯେତେବେଳେ ସରିବ ମତେ ଫୋନ କରିବୁ, ସେଇ ନମ୍ବରରେ ଫୋନ କରିଦେବୁ। ଓଷ୍ଟ୍ରିଚ ଏଇଠିରେ।
ବାବା, ହେଇଠି ବାବା, ତଳକୁ ଦେଖ, ତଳକୁ ଦେଖ।
ମୋବାଇଲଟା ବାଗେଇକି ଧରିକି ନେଲେ ଯିବ।
ଏଇଠି କାମ
ତାକୁ ଦେଖଉନ, ତଳକୁ କହୁନ।
ଏଇଠି କାମ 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 ଦେଖ। ହଁ, ଏଇଟା ହେଲା ଓଷ୍ଟ୍ରିଚ।
ହେଇ ଦେଖୁନୁ।
ଇଏ କଣ ସବୁ ଗାଳି?
ସେ ପୁରା ଦେଖାଯାଉନ୍ତି ନା?
ଏଠି ଗୁଡା ଗାଈ ଭଳି।
ଏମିତି ଦେଖ।
ଆରେ ଇଏ କଣ ଏଡେ ହରିଣ? ଆଉ ସେଠି ତ ଗୋଟେ ହେଇଠି ହରିଣ, କଣ ବଡ ବଡ ଗାଈ। ଏଠି ତ ହରିଣ ଟିକ ଟିକ ଦେଖାଯାଉଛନ୍ତି ହେଲେ।
ମୋ ଆଖି ନିଜେ ଖୋଲିଦେଲୁ ଆଉ ଟିକେ।
ମାଙ୍କଡ଼ କେମିତି ଗାଧଉଛନ୍ତି?
ଆରେ ତୁ ଯୋଉ ଜୁମ୍ କରିଦଉନି, ସେ ଖାଲି ହଲୁଛି।
ପୁରା ମଜା ଲାଗୁଛି।
ସିଏ ମଜା ନଉଛି ମାଙ୍କଡ଼।
ଆରେ ଗାଈ ଗୋଟେ ମାଙ୍କଡଟା ଦେଖ କୋଉ ଟାଇପର ଖେଳୁଛି।
ଚାଲ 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 ଚାଲ।
ଭାଇ ଦେଖ, ଇଏ ମାଙ୍କଡ ତ ଆମ ପିଛା ଜମା ଛାଡୁ, ଛାଡୁନି ଏ ମାଙ୍କଡ। ମୋ ଭଉଣୀ ଖାଇବା ଧରିଛି ବୋଲି ମାଙ୍କଡ ଛାଡୁନି। ଟମି ଗଲା, ଟମି ଗଲା, ଟମି ଗଲା।
ମୋବାଇଲ ନେଇକି ପଳେଇବ ଯେ ଅନେଇ ଦିଅ ମୋବାଇଲଟା ଆଗରେ ଦେଖ।
ନାଇଁ, ଆରେ ଦେଖନ୍ତୁ, ଇଏ ମାଙ୍କଡ ତ ଆମ ପିଛା ଛାଡୁନି, ଆମଠୁ ଖାଇବା ନବ ବୋଲି। ମୋ ପୁଅ କେତେ ଜୋରେ ହସୁଛି ମାଙ୍କଡ ଗୋଡେଇଲେ।
ମାଉସୀ ନା ମନେ ଅଛି, ମାଉସୀ କାନ୍ଦି ପଳେଇଲା।
ମାଙ୍କଡ଼ ବ୍ୟାଗ ଛିଣ୍ଡେଇ ଦେଲା ମୋର ଛିଡିକି। ମୁଁ କଣ, ମୁଁ ଖାଇବା ଫୋପାଡ଼ି ଦେବି, ମୁଁ ଆଉ ଧରିବିନି।
ଆରେ ହେ, ସେ ମାଙ୍କଡ ଏ ପୁଣି ବି ଜଗିକି ଅଛି। ଏଠି କେତେ ହରିଣ ଆହୁରି। ଆରେ ତୁମେ ପଛକୁ ଆସନି। ନୀଳ ଗାଈ। ଆରେ ମୁଁ କଣ ଗାଈ କି ହରିଣ କହୁଛି? ଗାଈ, ଏଇ ସବୁ ନୀଳ ଗାଈ।
କୋଉଠି ଗାଈ?
ଆଉ ଇଏ ଲେଖା ହେଇଛି ବା ନୀଳ ଗାଈ ଏଠି।
ଏଇଟା ହରିଣ।
ନାଇଁ, ଏ ନୀଳ ଗାଈ। ଆରେ ଆରେ ଲେଖା ହେଇଛି ନୀଳ ଗାଈ। ସବୁ ଦେଖୁନୁ କେମିତି ଯାଉଛନ୍ତି।
ଟମି ତତେ ଆଜି ଖାଇଥାନ୍ତା ମାଙ୍କଡ଼।
ବାଡ଼ି ମାଙ୍କଡ଼ 10 ଟଙ୍କା ଖାଇବା ପାଇଁ ମୋ 300 ଟଙ୍କାରେ ବ୍ୟାଗ ଛିଣ୍ଡେଇ।
ସିଏ ହସ କି ହସୁଥିଲା।
ପୁଅ।
ମୁଁ ସେ ବାଟେ ମାଙ୍କଡ଼ କହୁଛି, ମୁଁ ଆଉ କୋଉ ବାଟେ ଯିବି?
ଆରେ, ଜଳହସ୍ତି ଅଛନ୍ତି, ଚାଲନ୍ତୁ ଦେଖିବା ଜଳହସ୍ତି। ଜଳହସ୍ତି କାହାନ୍ତି? ଏଠିକୁ ଖାଲି ପାଣି ଥୁଆହେଇଛି। ଭିତରେ ଏମିତି ପଶିଗଲେ ଆମେ କଣଟା? ମୁଁ ବ୍ଲଗ ବନଉଛି, ଆସନ୍ତୁ ଦେଖିବା ଜଳହସ୍ତି। ଦେଖିଲା ଆସୁ ଖାଲି ପାଣି, ପାଣିରେ ଖାଲି ମାଙ୍କଡ଼ ମାନେ ଉପରେ ଖେଳୁଛନ୍ତି। ଭିତରେ ହେଲେ ଆମେ କେମିତି କଣ ଦେଖିବା ଯାଏ?
ଏଠି ମାଙ୍କଡ଼ ଦେଖୁଛ?
କୁଆଡ଼େ ପଳଉଛ ମୋତେ ଛାଡ଼ିକି? କୁଆଡ଼େ ପଳଉଛ? ହେଲା ସରୀସୃପ ଉଦ୍ୟାନକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ। ଓହୋ, ହାଲିଆ ହେଇଗଲାଣି। ମୋ ଛୁଆ ଏପର୍ଯ୍ୟନ୍ତ ହେଲାଣି ଖାଇନି। ଓହୋ। ଆମ ଗୋଷ୍ଠୀ।
ଏ ଚାଲ, ରେପ୍ଟାଇଲ ପାର୍କ ଯା।
ଆରେ ହେଇ, ମୁଁ ଟିକେ ଟମି କାଇଁ? ଓଡ଼ିଶାର ବିଷଧର ସର୍ପ କୋଉଠି? ସର୍ପ କୋଉଠି?
King cobra.
କାହିଁ ଯେ କୋଉଠି ଦେଖା ତ ଯାଉନି କିଛି ତ ମତେ ଦେଖାଯାଉନି। ଓହୋ, ଆଚ୍ଛା। ହେଲା କିଙ୍ଗ କୋବ୍ରା।
କିଙ୍ଗ କୋବ୍ରା ଏପଟେ ଅହିରାଜ।
ଅହିରାଜ, ଅହିରାଜ ସାପ ଏଠି। ଏଠି କିଙ୍ଗ କୋବ୍ରା, ସେପଟେ ଅହିରାଜ ସାପ। କାହିଁ ଯେ ତ ଅହିରାଜ ସାପ ନାହିଁ। ଏଠି ହେଲା କୋଳଖିଆ ନାଗ। ଏଠି ଅଛି ବୋଡ଼ା ସାପ।
ଏଇଠି।
ଦେଖିଯିବା, ଦେଖିଯିବା। ପଥର କଇଁଚ ଟମି।
କଣ ମୋତେ ବିରକ୍ତ ଲାଗିଲାଣି। ଆଉ ଏଠି କଣ ଅଛି?
ତ କୁମ୍ଭୀର ତ ଭଲ ଭାବେ ଦେଖାଯାଉନି, ତଥାପି ମୁଁ ଦେଖାଉଛି। ପୁରା ପଥର ଭଳିଆ ପଡ଼ିକି ରହିଛି କୁମ୍ଭୀରଟା। ହଁ, ଏଇ ଗୋଟିଏ ବୋଧେ ସେଠି।
କ୍ରୋକୋଡାଇଲ।
ତା ଭିତରକୁ ଟିକେ ନେଇଯା ମୋବାଇଲଟା, ଆଉ ଟିକେ ଭିତରକୁ ନେଇଯା। ହଁ, କଣ ଖାଲି ଏଇ କ୍ରକୋଡାଇଲ କ୍ରକୋଡାଇଲ ଦେଖି ଦେଇ ବାୟା ହେଇଗଲାଣି ମଣିଷ। ମଝିରେ ଅଛି। ମୁଁ କିଛି ବୁଝିପାରୁନି ମୁଁ। ଏଠି ସବୁ ମାଛ ମାନଙ୍କର ରାଜ୍ୟ।
ଏଇ ଟିକେ ନା ସହିତ ଟିକେ ଉଠେଇବ। ହଁ ବବଲୁ, ମୋର ତମ ଫଟୋଟା। ହଁ, ମୋର ଏଠି ଦରକାର।
ଏଇଲୋ ମାଲୋ, କେତେ ବଡ଼ ମାଛଟେ! ଇଏ କଣ ମୁହଁଟା ଖଣ୍ଟିଆ ମାଛ ଭଳିଆ।
ଉଠଉନୁ, ଯେମିତି ମାଛ ମାନେ ଦେଖାଯିବେ। ମଛଲି।
ଏ ଅନାଅ, ଏପଟେ ଅନାଅ ଟମ୍। ମାଛଟା ଏଠି ବଡ଼ ମାଛଟା। କେତେ ପ୍ରକାରର ମାଛ ଅଛନ୍ତି ସଂସାରରେ। ଆଁ, ଭାରି ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ାକ। ତମେ କଣ ମୋ ମୋବାଇଲ ଉପରେ ମୋବାଇଲ। ସାର୍କ ମାଛ, baby shark, do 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 do, baby shark do do. ଏ ମୋ ପୁଅ ଦେଖିବ। ହଁ। ଆରେ, ଇଏ ସାର୍କ ମାଛ। ତମି ସାର୍କ ମାଛ ଦେଖିବ, ଆସ ପୁଅକୁ ଦେଖା। ସାର୍କ ଗୁଗୁ, ବେବି ସାର୍କ, ବେବି ସାର୍କ। ଏଇଠି ଦେଖ, baby shark do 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 do, baby shark do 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 do, baby shark, baby shark, shark ମାଛ।
ବଢିଆ ଭାବରେ ଦେଖୁଛି। ମାମି
ଏଠି ଦେଖ କେତେ ବଡ଼ ବଡ଼ ମାଛ। ହେଲେ ଗୁଗୁ।
मछली।
मछली जल की रानी है।
ଇଏ ପିରାନା ହ୍ୟୁମାନ ମଣିଷ ଦେଖାଯାଉଛି।
ଇଏ କେତେ ସୁନ୍ଦର ମାଛ! ହେ ଭଗବାନ, କି ସୁନ୍ଦର ମାଛ! ଆରେ ବାବାରେ, କି ବଢ଼ିଆ ମାଛ ହେଇଛି!
ନାଁଟା ଉଠଉନୁ।
ଗୋରାମିନ। ଏ ଗୋରାମିନ ବୋଲି ପୁରା ଗୋରା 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 ମାଛଟା ପୁରା ନା?
ଗୋରା ମାନେ ଗୋରା ମାଛ। ସେ ତମ ବୁଢ଼ା ଭଳିଆ ଦେଖାଯାଉଛି, ତାର କଣ ବୁଢ଼ା
କି ସୁନ୍ଦର ମାଛ ବେ। ମୁନ୍ ଲାଇଟ୍ ଗୋରା ଗୌରାମି, ପୁଣି ମୁନ୍ ଲାଇଟ୍ ଗୌରାମି। ଗୁଗୁ ମଛଲି। ଏପଟେ ପୁଣି ଅଛି। ଆରେ ବାବାରେ, ଏଇଟା ଦେଖ।
ଭାଇ ରେ।
ଆରେ ଆରେ, ଏ ଭାଲୁ ଦିଟା କଣ ହଉଛନ୍ତି?
ଗାଧଉଛି।
ର ର ର। ଏ ଦି ଜଣ ଏଠି ଗୋଟେ ବୁଲୁଛି ଭାଲୁଟା, ଏଠି ଗୋଟେ ବୁଲୁଛି ଏ ଭାଲୁଟା।
ଖେଳୁଛନ୍ତି ମଜାରେ।
ସେ ଦେଖନ୍ତୁ, ଏ ଭାଲୁ ଦି ଜଣ ପୁରା ଖେଳିବାରେ ବ୍ୟସ୍ତ ଅଛନ୍ତି।
ଏ ଟୋଟାଲ ସାତଟା ଭାଲୁ, ଆଉ ଗୋଟେ ସେ ଗଛ ଉପରେ।
ହଁ, ସେଠି ସେଇ ଗଛ ଉପରେ ଗୋଟେ ଭାଲୁଟା ଅଛି।
ସେ ଗଛ ଉପରେ।
ସେଠି ଗୋଟେ ବୁଲୁଛି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ତ ହେଲେ। ଗଛ ଉପରେ ଗୋଟେ କେମିତି ହଉଛି ଦେଖିଲ, ମୋଡ଼ି ମାଡ଼ି ହଉଛି ଖାଲି।
ଏକ ଦୁଇ ତିନି, ସେଇଠି ଗୋଟେ ଶୋଇଛି, ଛଅ, ଚାରି, ପାଞ୍ଚ, ଛଅ, ସେପଟେ ଗୋଟେ ସାତ।
ଓହୋ, ସେପଟେ ଗୋଟେ। ହଁ, ଆରେ ବାବାରେ, ଆଇଲା ଆଇଲା, ପାଖକୁ ଆଉଛି ଭାଲୁଟା, ପାଖକୁ ଆଉଛି।
ଗାଧେଇକି ଆଇଛି।
ଠିକ ଅଛି। ଏତେ ଦିନ ପରେ ମୁଁ ଗୋଟେ ପାଖରେ ଭାଲୁଟା ଦେଖିଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଭାଲୁ ପାଖରେ ଅଛି।
ଆମେ ସେଠି ବାହାରିଥିଲା ଭାଲୁ ନଥିଲା। ସେଇଟା କିନ୍ତୁ ଓରିଜିନାଲ ଭାଲୁ ନୁହେଁ, ଡୁପ୍ଲିକେଟଟା ଦେଖିଦିଅନ୍ତୁ।
ଦେଖନ୍ତୁ।
ସେଇଗୁଡାକ ପାଣ୍ଡା ଭଳିଆ ଦେଖାଯାଉଛି, ସେ ଯୋଉ ଗଛରେ ଚଢିଛି।
ଏଇଠି ଏଇଟା ଗୋଟେ ବାହାରିଲା, ସେଇଠି ବାହାରିଲା।
ହଁ, ମୁଁ ଟିକେ ଏଇ ଭାଲୁ ପାଖରେ। ସେ ଭାଲୁ ଯୋଉ ଦି ଜଣ ପୁରା।
କି ପରିବେଶରେ କେମିତି ରହୁଛନ୍ତି ଯେ?
ଏ ଗୋଟେ ଭାଲୁ, ସେ ଯୋଉ ଗଛରେ ଚଢିଛି ଭାଲୁ, ସେ କୁଆଡ଼େ ଗଲା?
ନାଇଁ, ଏମାନେ କଣ ପୋଲାର ବିୟର ମାନେ ଇଏ ଜଙ୍ଗଲୀ, ମାନେ ଖୋଲା।
ଦେଖନ୍ତୁ ପୁରା ଭାଲୁ।
ଟ୍ରପିକାଲ ବିୟର।
ଆରେ ବାବାରେ, ସେ କେମିତି କେମିତି ହଉଛନ୍ତି!
ଏଇଟା ଲେଖା ହେଇଥିବ ଟ୍ରପିକାଲ ବିୟର।
ଆରେ ଦେଖିଛ, ପୁରା ଠିଆ ହେଇକି ଇଏ ହଉଛନ୍ତି। ଆରେ ଡମି ନ।
ଏ ବଢିଆ ଦିଟା ଠିଆ କରିଥିଲେ।
କାହାକୁ ଦେଖୁଛୁ?
ଦେଖିଲ, ମୁଁ ତତେ ବା।
କାହାକୁ ଦେଖୁଛୁ ଯେ?
କହୁଥିଲା ଦେଖୁଛ।
ଏ ଦି ଜଣ ନା ଯୋଉ ପୁରା ଭଲ ହକରା କରି ହଉଥିଲେ। ସେଠି ବା ଗୋଟେ ଭାଲୁଟା ପୁରା ଠିଆ ହେଇଛି। ଏଠି ଦେଖନ୍ତୁ ଗୋଟେ ଭାଲୁଟା କେମିତି ହଉଛି। ତ ଏଠି ହେଲା ଚିତା ବାଘ।
ନାଇଁ, ଆଉ ଟୋଟାଲ
ପାଲାଛି।
ଚलो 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 ଚलो।
ପଳେଇଲା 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 ପଳେଇଲା, ବାଘ ପଳେଇଲା।
ହଁ ପରା, ପିଇଲୁ ପାଣି।
ଓହୋ ବାପା।
ଚାଲ ଚାଲ ଚାଲ।
ଏଠି ଟିକେ ଆଉ ଟିକେ ପାଣି ପିଇଛି।
ଲୋକ କେତେ ଗଦା ହେଇଛନ୍ତି। ହଁ, ଏଇଠି ଚାଲୁ ଦେଖିବା ଏଇ ଟାଇଗରଟାକୁ। ଏଠି ବୋଧେ ଟାଇଗର ସବୁ ଭିତରେ ଅଛି।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଲେ ଏନର୍ଜି ଆସିବ। ନେ, ପିଉନୁ।
ସେ ବାଘଟା ଖାଲି ରାଉଣ୍ଡ ମାରୁଛି ସେଠି। ମତେ ଖାଲି ବାଘର ଲାଞ୍ଜଟା ଦେଖାଯାଉଛି।
ରୂପା ରାଜେଶ।
ବାଘ ନା ରୂପ ରାଜେଶ। ସେ ଖାଲି ସେଇଠି ରାଉଣ୍ଡ ମାରୁଛି। ହଉଛି ବାଘ,
ହ୍ୱାଇଟ୍ ଟାଇଗର ଦେଖିବା।
ଟାଇଗର ବାବା, ଟାଇଗର କାଇଁ? ଏଇଠି ଦେଖାଯାଉଛି ପୁରା କ୍ଲିୟର।
ଏଇଠି ଦେଖିବ, ଦେଖାଯାଉଛି। ଓ, ଆଉ ଗୋଟେ ଏଠି ଦେ।
ଏଇଟା ହେଲା ହ୍ୱାଇଟ୍ ବାଘ ପୁରା।
ମାମୁଁ, ହେ ବାଘ ମାମା, ହେଇଠି ହେଇଠି ବାଘ ମାମୁଁ।
ଆରେ ଆରେ, ଏଇଠି ଦେଖାଗଲା।
ଆରେ ଆରେ ଆରେ।
ଏବେ ବୁଲୁଛି ଧଳାଟା ଦେଖ।
ମୋ ମୋବାଇଲରେ କଣ ଏତେ କ୍ଲାରିଟି କମିଯାଉଛି ନା କଣ ଅଛି? କଣ କିଛି ଦେଖାଯାଉନି, କଣ ହେଇଛି ମୋବାଇଲରେ? ଏଠି ଦିଟା ଲାଇନ୍ ଅଛନ୍ତି। ଏଠି ଗୋଟେ ବସିଛି, ପଛପଟେ ବସିଛି,
ଅବସ୍ଥା ନେଇ
ସିଂହ ସିଂହଣୀ।
ସେଠି ଗୋଟେ ଶୋଇଛି।
ସିଂହ ସିଂହଣୀ ବା ସେଟା ବୋଲୁଛନ୍ତି।
ସିଂହ ସିଂହଣୀ।
ଆଉ କଣ ସେଟା କଣ ସିଂହଟା ବାଘଟା କି?
ସିଂହ ସିଂହ ସିନା ସିଂହଣୀ କଣ କହନ୍ତି?
ଆଉ କଣ ସିଂହ?
ସିଂହ ସିଂହ।
ସିଂହୀ।
ଏଠି ଗୋଟେ ସିଂହ ବସିଛି।
ଇଏ ଠିକ ଓଡ଼ିଶା ରାସନ କାର୍ଡ ଖାଇକି ଚଳିକି ରହିଛି।
এটা সাইজ আফ্রিকান, এটা যেখানে সিংহ পাওয়া যায়।
ଏଠି ଗୋଟେ ଚିତା ବାଘଟେ ଅଛି, ମୁଁ ଜୁମ୍ କରିକି ଦେଖଉଛି।
রোদের সময় না ছায়া করছে।
হ্যাঁ হ্যাঁ।
ଏ ଦେଖାଗଲାଣି ଆଉ।
ହଁ, ଦେଖାଯାଉନି।
ଏବେ ଚାଲି ଚାଲି ହେଇଗଲା।
ହଁ, ତମ ତ କ୍ଲିୟର ଅଛି। ହଁ, ସେତିକି ସେତିକି। ନନ୍ଦନକାନନ।
ସେ କାନନ ମରିଯିବା ଷ୍ଟାଚୁ ହେଇଛି। ମାନେ ଆକୁ ଦେଖି ତା ସାଥୀ ଏପଟକୁ ଆସିଥିଲା ତ, ତା ସାଥୀକୁ ଦେଖିକି ଜଙ୍ଗଲରୁ ଆସିଥିଲା ଏଇଠି। ଏଇଠିକି ଆସିକି ରହିଲା, ମାନେ ଜମ୍ପ ମାରିକି ରହିଲା। ରହିକିରି କେତେ ମାସରେ କେତେ ମାସ ଯାକେ ରହିକି ମଲା। ସେଇଥିପାଇଁ ତା ଷ୍ଟାଚୁ ହେଇକିରି
ଆରେ କେତେ ବଡ ବଡ!
ଏଇଥିପାଇଁ ତାଙ୍କ ନାଁରେ ହିଁ ହେଇଛି ନନ୍ଦନକାନନ।
ଏଇଟା ଦିଟା ଜାଣିଛ?
ହଁ, ଦିଟା ପା।
ଇଏ ବି 2013, ସିଏ ବି 2013।
ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଗରମ ଦିନରେ ଯଦି ଏତେ ଲୋକ ହେଉଛନ୍ତି, ଶୀତ ଦିନରେ ତାହେଲେ ନନ୍ଦନକାନନରେ କେତେ ଲୋକ ଆସିବେ? ଆମେ ତ ଅଧା ବୁଲିକି ହତାଶ ହେଇଗଲାଣି।
ମୋ ମଲା ପର୍ଯ୍ୟନ୍ତ ଆସିବି।
ମୋ ଭଉଣୀ ତ ଏମିତି ମାଙ୍କଡ଼ ଗୋଡ଼େଇଲା ମୋ ଭଉଣୀ। ବର୍ତ୍ତମାନ ଆମେ ହାତୀମାନଙ୍କ ପାଖକୁ ଆସିଲୁ। ଦେଖନ୍ତୁ କେତେ ବଡ଼ ବଡ଼ ହାତୀ ଏଠି ଅଛନ୍ତି। ବାପରେ, ଜଙ୍ଗଲୀ ହାତୀ ପୁରା ବଡ଼ ବଡ଼ ଅଛନ୍ତି। ବଡ଼ ହାତୀଟା ପୁରା ଇଏ। ହାତୀ ପାଖରେ ଅଛି।
ପଇସା ଦଉଛି ହାତୀ ଗଲା।
ଆରେ ମୋ ପୁଅ ଆସିଲା ରେ, ମୋ ପୁଅ ଆସିଲା। ହାତୀ ଏଠି, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ହେଲେ ବି ସେ ନେବେ। ବାବା, ଏଲିଫେଣ୍ଟ କାଇଁ? କାଇଁ ଏଲିଫେଣ୍ଟ କାଇଁ? ବାବା, ଦେଖି ଦେଖି, ଏଲିଫେଣ୍ଟ କାଇଁ? କାଇଁ ଏଲିଫେଣ୍ଟ କାଇଁ? ତ ସାଙ୍ଗମାନେ, ଆମେ ପୁରା ନନ୍ଦନକାନନରେ ବୁଲି ବୁଲି ପୁରା ହାଲିଆ ହେଇଗଲାଣୁ। ଆଉ ମୋତେ ସବୁଠାରୁ ଖୁସି ଲାଗିଲା ଏଇଠି ହାତୀମାନଙ୍କ ସାଙ୍ଗରେ ଟିକେ ଭଲ ଲାଗିଲା ମୋତେ ଏଇଠି। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ ତ ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ভাবছে তুই কিছু খেতে দিচ্ছিস।
ଭାରି ବଢ଼ିଆ ଲାଗୁଛି ଜାଗା, ମୋତେ ଛାଡ଼ିକି ଯିବା ପାଇଁ ଇଚ୍ଛା ନାହିଁ।